ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଗୁଣନ। ପିଲାମାନେ, ତୁମେ ଗୁଣନ ଯେମିତି ଚାହିଁବ ସେମିତି କରିପାରିବ, ଯେମିତି ଚାହିଁବ। ତ ଆମେ ମନେକର ଯେମିତି ଗୁଣନ ଆମେ ଯେଉଁଟା କହୁଥିଲେ, ଗୁଣନ ଅର୍ଥ ଯେଉଁଟା ପଣିକିଆ, ପିଲାଦିନୁ ଆମେ ଜାଣିଛେ, ବର୍ଣ୍ଣବୋଧ ବହିରେ ମଧ୍ୟ ଆମେ ପଢ଼ିଛେ। ଯେମିତିକି ଆମେ କହିବା କି 5 5 ନୂଆ 5 ନୂଆ କେତେ, ଅର୍ଥ 5କୁ 9ରେ ଗୁଣିଲେ କେତେ? 45। କିନ୍ତୁ ଆମେ ସଦାବେଳେ କହୁଛେ କି ଆମର ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ କହୁଛେ? 5 ଦୁଗୁଣେ 5 ତିରିକି 5 ଚଉକୁ, ଏମିତି 5 ଦଶା ପର୍ଯ୍ୟନ୍ତ। ଏଇଟା ହେଉଛି ଆମର ଲାଷ୍ଟ। କିନ୍ତୁ ଆକ୍ଚୁଆଲି ଯଦି ଆମେ ଚାହିଁବା ଆଗକୁ କରିବା, ଆମେ ଲାଷ୍ଟ କେଉଁ ପର୍ଯ୍ୟନ୍ତ ପଣିକା ବର୍ଣ୍ଣବୋଧ ବହିରେ ଦେଖିଛେ? 25କ। ତ ପଣିକିଆର ଶେଷଟା ହେଉଛି, ଆମେ ବୁଝୁଛେ କି 25କ ପର୍ଯ୍ୟନ୍ତ ହେଲେ ଆମର ପଣିକିଆ ଶେଷ ହେଇଗଲା। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ତୁମେ ବି ଯଦି ଚାହିଁବ 25କ ପରେ ମଧ୍ୟ 26କ ମଧ୍ୟ ନେଇପାରିବ। ବୁଝିପାରିଲ ନା ନାହିଁ? ଯେମିତି 26କେ 26, 26 ଦୁଗୁଣେ 52, ଏମିତି ବି 26 ଦଶା ପର୍ଯ୍ୟନ୍ତ। ଆଉ ଗୋଟେ କଥା ହେଲା କ'ଣ ଦେଖ ନା, ଆମେ କରୁଛେ ଦୁଇକ ପଣିକା ମନେ ରଖୁଛେ କେତେ? 2 ଦଶା ପର୍ଯ୍ୟନ୍ତ ହେଉଛି ଲାଷ୍ଟ। 2 9 18, 2 ଦଶା 20। ଆମେ ଚାହିଁବା ତା ଆଗକୁ 2 11 କେତେ, ସେଇଟା ମଧ୍ୟ କହିପାରିବା। କିନ୍ତୁ ଏମିତି କୌଣସି ବହିରେ ଲେଖା ନାହିଁ। କିନ୍ତୁ ଆମେ ନିଜ ଅନୁସାରେ ଆମେ ଯଦି ଚାହିଁବା ଏମିତି କହିକି ଲେଖିପାରିବା, ଆଉ ମଧ୍ୟ ତା'ର ଉତ୍ତର ବି ଜାଣିପାରିବା। 2 ଦଶା ହେଉଛି 20, 2 11 ହେଉଛି 22, 2 12 ହେଉଛି 24, 2 13 ହେଲା 26। ସେମିତି 3 ଦଶା 30, 3 11 33। ଏମିତି ତୁମେ ଯେକୌଣସି ସଂଖ୍ୟାର ଏମିତି ଯେତେ ଅଧିକା ତୁମେ ନେଇପାରିବ। ସପୋଜ ଆମେ କହିପାରିବା 3 100 କେତେ? 300, ଅର୍ଥ 100 ଗୁଣନ 3। ମନେକର ଏମିତି ଆମେ କହିପାରିବା କି 5 ଗୁଣନ 267 ସପୋଜ, ତାହେଲେ 5 ଗୁଣନ ଇଣ୍ଟୁ 267, ଅର୍ଥ 5 267 କେ କେତେ? ବୁଝିପାରିଲ ନାହିଁ? ତ ବର୍ତ୍ତମାନ ଦେଖ, ଆମେ ଯଦି ଗୋଟେ ଗୁଣନ କରିବା, ସପୋଜ ପ୍ରଥମେ 238କୁ 238 ଗୁଣନ 4, 238କୁ ମୁଁ 4ରେ ପିଲାମାନେ ଗୁଣନ କରିବି, ଅର୍ଥ 238 ଚଉକୁ କହିପାରିବା ନର୍ମାଲ ଯେମିତି ଆମେ କହୁଛେ। ନଚେତ୍ 4 238 କେତେ, ଯାହା 238କୁ 238 ଚଉକୁ ତାହା, ଅର୍ଥ 238କୁ 4ରେ ଗୁଣିଲେ କେତେ। ତ ପ୍ରଥମେ ଦେଖ ପିଲାମାନେ, କେମିତି ଆମେ ଫାଷ୍ଟ ଏମିତି ମନେକର ମୁଁ ଚାହିଁବି, ଯେମିତି ନର୍ମାଲ ମେଥଡ଼ ଫାଷ୍ଟ ଆମେ କରୁଛେ। ନର୍ମାଲରେ କ'ଣ ହେଉଛି ନା 238 ଗୁଣନ 4। ଆମେ ଏମିତି ନର୍ମାଲରେ ଗୁଣନ କରୁଛେ କି 4 ଅଷ୍ଟା 32, 2 ରଖିଲା 3, 4 ତିରିକି 12, 3 15, 5 ରଖିଲା 1, 4 ଦୁଗୁଣ 8, 1 9। ଏଇଟା ପିଲାମାନେ ଆମେ ନର୍ମାଲରେ ଏମିତି ଆମେ କରୁଛେ, ବୁଝିପାରିଲ ନାହିଁ? କିନ୍ତୁ ଯଦି ଆମେ ଚାହିଁବା ଡାଇରେକ୍ଟ ଗୁଣିବା ପାଇଁ, ତାହେଲେ କେମିତି ହେବ ଦେଖ। ଡାଇରେକ୍ଟ କରୁଛି, ସେଇ 238କୁ ଆମେ ଚାହିଁବା ମନେକର ଏମିତି ଗୁଣିବା ନେବା ପାଇଁ, ମନ ଇଚ୍ଛା ଯେମିତି ବି ଚାହିଁବ, 238 ଗୁଣନ 4। ଦେଖ ଡାଇରେକ୍ଟ କେମିତି ଗୁଣନ କରିବ, 4 ଅଷ୍ଟା 32। କିନ୍ତୁ ପ୍ରଥମେ ପିଲାମାନେ ମନେ ରଖିଥା, ଗୁଣନ କଲାବେଳେ ପ୍ରଥମେ ତୁମେ ସଂଖ୍ୟାକୁ ପ୍ରଥମେ ଠିକ୍ ସଜେଇକି ଲେଖିବାର ଅଛି। ଅର୍ଥ ଏକ ଘର ଅଙ୍କକୁ ଏକ ଘର ଥିବ, 10 ଘର ଅଙ୍କ ସହିତ 10 ଘର ଥିବ, ଏଇଟା କିନ୍ତୁ ଫାଷ୍ଟ। ତାହେଲେ ଦେଖ 4 ଅଷ୍ଟା 32, 4 ତିରିକି 12। ଏଇଠି ଲେଖିଲା ବେଳେ ଗୋଟେ ଅଙ୍କ ତୁମେ ଛାଡ଼ିକି ଛାଡ଼ିକି ଲେଖୁଥିବ। 4 ତିରିକି 12, ତ 10 ଘର 4କୁ ମୁଁ 10 ଘର ଅଙ୍କ ସହିତ ଗୁଣୁଛି, ମାନେ 10 ଘରଠୁ ଷ୍ଟାର୍ଟ କରିକି ଏଠି ଲେଖିବି ବାଁ ତାହେଲେ 4 ତିରିକି 12, 4 ଦୁଗୁଣ 8, ଏଇଟା ଶତ ଘର ଗୁଣୁଛି, ତ 4 ଦୁଗୁଣ 8। ଦେଖ ପିଲାମାନେ, ସେମିତି ସେମ୍ ବାହାରୁଛି ନା ନାହିଁ? 2 3 2 5, 8 1 9। ଦେଖ ପିଲାମାନେ, ଉତ୍ତର ସେମ୍ ଆସିଲା ନା ନାହିଁ? ବୁଝିପାରିଲ ନାହିଁ? ଆଉ ଗୋଟେ ପିଲାମାନେ ଦେଖ, ଯେଉଁଟାକି ଅପୋଜିଟ୍ ମେଥଡ଼, ଅର୍ଥ ମୁଁ ଓଲଟା, ମୋ ମନ ଇଚ୍ଛା ମୁଁ ଓଲଟେଇକି, ଯେ ସେମିତି ମାନେ ନାହିଁ କି ପ୍ରଥମେ ମୁଁ ବଡ଼ ସଂଖ୍ୟା ଲେଖିବି, ତା ତଳକୁ ସାନ ସଂଖ୍ୟା ଲେଖିବି। ପ୍ରଥମେ ବଡ଼ ସଂଖ୍ୟା ଲେଖିଛି ଏଠି, ତା ତଳକୁ ସାନ ସଂଖ୍ୟା ଲେଖିଛି, ସେମିତି କିଛି ନାହିଁ। ମୋ ମନ ହେଲା ମୁଁ ପ୍ରଥମେ ସାନ ସଂଖ୍ୟା ଲେଖିବି, ତା ତଳକୁ ବଡ଼ ସଂଖ୍ୟା ଲେଖିବି। ଦେଖିବା ସେମିତି ବାହାରୁଛି ନା ନାହିଁ। ଦେଖ ପିଲାମାନେ, ମୁଁ ପ୍ରଥମେ 4 ଲେଖିଲି, 4କୁ ଗୁଣନ କରିବି 238ରେ। ତ ଏମିତି ଆମେ କେତେବେଳେ ପିଲାଦିନେ ଲେଖିନଥିବା, ତ ଦେଖ କେମିତି ହେଉଛି। 8 ଚଉକୁ 32, ତାପରେ ଦଶ ରଙ୍ଗ 3 ଚଉକୁ 12, ତାପରେ 2 ଚଉକୁ 8। ଗୋଟେ ଅଙ୍କ ଛାଡ଼ି ଛାଡ଼ିକା ତୁମେ ଲେଖିବ। ଯେଉଁ ଘରକୁ ତୁମେ ଗୁଣନ କରୁଛ, ସେଇ ଘର ସିଧା ତୁମେ ଲେଖିବ। ତାପରେ ଆମେ ଯୋଗ କରିବା ବା ମିଶାଇବା। ଦେଖ, 2 3 2 5, 8 1 9। ଦେଖିଲ ପିଲାମାନେ? ତ ତିନିଟାକର ଉତ୍ତର ସେମ୍ ବାହାରିଲା। ତ ତୁମେ ଯେମିତି ଚାହିଁବ ସେମିତି ଗୁଣନ କରିପାରିବ। ଆମେ ଯେମିତି ନର୍ମାଲ୍ ମେଥଡ଼ରେ ଯେମିତି ଗୁଣନ କରୁଥିଲେ, ସେମିତି ବାହାରିଲା 952। ଡାଇରେକ୍ଟ ଆମେ ଗୁଣିଲେ 4 ଶୂନ 32, 4 ତିରିକି 12, କିଛି ଏକକ ଦଶ ଘର ନେବାର ନାହିଁ। ତାପରେ ଆମେ ଦେଖିଲେ କେତେ ହେଲା। ଅପୋଜିଟ୍ ମାନେ ବିପରୀତ ମେଥଡ଼ରେ, ଅର୍ଥ ପ୍ରଥମେ ସାନ ସଂଖ୍ୟା, ତାପରେ ଆମେ ବଡ଼ ସଂଖ୍ୟା ନେଲେ। ପ୍ରଥମେ ସାନ ସଂଖ୍ୟା, ତାପରେ ଆମେ ବଡ଼ ସଂଖ୍ୟା ନେଲେ। ଦେଖିଲ ନାହିଁ? ଉତ୍ତର ବି ସେ ସେମ୍ ବାହାରିଲା। ଆଉ ଗୋଟେ ଉଦାହରଣ ପିଲାମାନେ ନେବା। ମନେକର 3 ଅଙ୍କକୁ 2 ଅଙ୍କ ନେଲି। ଏମିତି ଯେକୌଣସି ଅଙ୍କକୁ ଯେକୌଣସି ଅଙ୍କ ସହିତ ତୁମେ ଗୁଣନ କରିପାରିବ। ଏଇ ଉଦାହରଣରେ ତୁମେ କମ୍ପ୍ଲିଟ୍ ବୁଝିପାରିବ। ଦେଖ ପିଲାମାନେ, ନର୍ମାଲରେ ଆମେ ଯେମିତି ଗୁଣନ କରୁଛେ ସେମିତି ଗୁଣନ କରିବା। ଦେଖ କେତେ ହେଉଛି। 4 ତିରିକି 12, 2 ରଖିଲା 1, 4 ଦୁଗୁଣ 8, 1 9, 4 1 4। ତାପରେ ଦଶ ଘର, 2 ତିରିକି 6, 2 ଦୁଗୁଣ 4, 2 କେ 2। କିନ୍ତୁ ପ୍ରଥମରୁ ଲେଖା ପ୍ରୋସେସ୍ କିନ୍ତୁ ପିଲାମାନେ ଠିକ୍ ରହିବା ଦରକାର। ଏକ ଘରକୁ ଏକ ଘର, ଦଶ ଘରକୁ ଦଶ ଘର। ତାପରେ 2 9 6 15, 5 ରଖିଲା 1, 4 4 8 1 9 2, 2952 ହେଲା ନା? ତାପରେ ଆମେ ଡାଇରେକ୍ଟ ମେଥଡ଼ ଆଉ ଗୋଟେ କରିବା। ଦେଖ ପିଲାମାନେ, ସେ ସେମ୍ ନେଉଛି 123 ଗୁଣନ 24। ଏଇଟା ପିଲାମାନେ ଡାଇରେକ୍ଟ ଗୁଣନ କରିବା, କିଛି ନାହିଁ। ଆମେ ଚାହିଁବେ କି ଡାଇରେକ୍ଟ ଗୁଣିବି, ଦେଖିବା କ'ଣ ହେଉଛି। ତ ଦେଖ, 24 ଡାଇରେକ୍ଟ, 24 ତିରିକି 72, 24 ଦୁଗୁଣେ 48, ଗୋଟେ ଅଙ୍କ ଛାଡ଼ିକି ଲେଖିବ। ତାର 24 1 24, 24 କେ 24। ଦେଖ ପିଲାମାନେ, ମିଶାଣ କର। 2 8 1 7 15, 5 ହେଲା 1, 4 4 8 1, 4 4 8 1 9 2। ଇଏ ବି ଦେଖ ପିଲାମାନେ, ସେ ସେମ୍ ବାହାରିଲା, ଦେଖିଲା ନା ନାହିଁ? ତାପରେ ପିଲାମାନେ, ଅପୋଜିଟ୍ ମାନେ ବିପରୀତ କ୍ରମେ, ଅର୍ଥ ଅପୋଜିଟ୍ ମେଥଡ଼, ଅର୍ଥ ପ୍ରଥମେ ମୁଁ ସାନ ସଂଖ୍ୟା ଲେଖିବି, ତାପରେ ବଡ଼ ସଂଖ୍ୟା। ଆମ ଇଚ୍ଛାରେ ଆମେ ଗୁଣନ କରିବା, ଫାଷ୍ଟ ସାନ ତାପରେ ବଡ଼। ଆମେ ତ ସଦାବେଳେ ପ୍ରଥମେ ବଡ଼ ତାପରେ ସାନ ଗୁଣନ କରୁଥିଲେ। ଦେଖ, 24 ଗୁଣନ 123। ଲେଖା ପ୍ରୋସେସଟା କିନ୍ତୁ ଠିକ୍ ରହିବା ଦରକାର। ଦେଖ ପିଲାମାନେ, ଗୁଣନ କର। 3 ଚଉକୁ 12, 2 ରଖିଲା 1, 3 ଦୁଗୁଣେ 6, 1 7। ତାପରେ 2କୁ ଗୁଣନ କରିବି, 2 ଚଉକୁ 8, 2 ଦୁଗୁଣେ 4। ତାପରେ ଶତହର ଅଙ୍କ, 1 ଚଉକୁ 4, 1 ଦୁଗୁଣେ 2। ଦେଖିବା, ମିଶ୍ରଣ ଯୋଗ କରିବା, କେତେ ହେଉଛି? ଦେଖ, 2 8 7 8, 7 15, 5 ରଖିଲା 1, 4 4 8 1 9 2। ଦେଖ ପିଲାମାନେ, ସେମ୍ ଆସିଲା ନା ନାହିଁ? ସେ 2952। ଏଠିକି ଦେଖ, 2952, ଇଏ ବି ଦେଖ 2952। ବୁଝିପାରିଲ ନା ନାହିଁ? ତାପରେ ଦେଖ ପିଲାମାନେ, ଯେଉଁଟାକି କିଛି ଶୁଣା ଶୁଣି ନାହିଁ ମେଥଡ଼। ତ କେମିତି ଦେଖ, କିଛି ଶୁଣା ଶୁଣି ନାହିଁ ମେଥଡ଼, କିଛି ଶୁଣିବେନି, ଡାଇରେକ୍ଟ ଗୁଣିବା କାଳେ। ଦେଖ କେମିତି ହେଉଛି। 3 ଚଉକୁ 12, 3 ଦୁଗୁଣେ 6, ଗୋଟେ ଅଙ୍କ ଛାଡ଼ିଲି। ତାପରେ ଦଶ ଘର ଅଙ୍କକୁ ଯିବି। ଦଶ ଘର ଅଙ୍କକୁ ଗୁଣି ମାନେ ଦଶ ଘରଠୁ ଷ୍ଟାର୍ଟ କରିବି, ଲେଖାଟା ଷ୍ଟାର୍ଟ ହେବ ଦଶ ଘରଠୁ। ଯେମିତି ଏକ ଘରଟା ଗୁଣିଲି ଏକ ଘରଠୁ ଷ୍ଟାର୍ଟ ହେଲା, ଦଶ ଘରଠୁ ଦଶ ଘର ସିଧା ଲେଖିବି। 2 ଚଉକୁ 8, 2 ଦୁଗୁଣେ 4। ତାପରେ ଯିବା ପିଲାମାନେ ଶତ ଘରକୁ। ଶତ ଘର ସିଧା ଲେଖିବି। 1 ଚଉକୁ 4, 1 ଦୁଗୁଣେ 2 ହେଲା। ତାପରେ ଆମେ ମିଶାଣ କରିବା। ମିଶା ତ କେତେ ହେଉଛି? 2 8 6 14, 1 15, 5 ରଖିଗଲା 1, 4 4 8 1 9 2। ବୁଝିହେଲା?
ଆଉ ଗୋଟେ ଦେଖ ପିଲାମାନେ, ତୁମେ କ'ଣ କରିବ? ଡାଇରେକ୍ଟ ମେଥଡ଼ ଗୋଟେ କରିଥିଲେ, ଏଇଟା ହେଉଛି ଡାଇରେକ୍ଟ ୱାନ୍। ସେକେଣ୍ଡ କେମିତି କରିବା ଦେଖ। ଡାଇରେକ୍ଟ 123 ନା, 123 ଚଉକୁ ଡାଇରେକ୍ଟ ଏକା ଲେଖିବା ଆମେ। 123 ଚଉକୁ 492। ତାପରେ 123 ଦୁଗୁଣେ 246। 10 ଘର ଯେହେତୁ ଗୁଣନ କରୁଛି, 10 ଘରଠୁ ଷ୍ଟାର୍ଟ କରିବି। 123 ଦୁଗୁଣେ 246। ତାପରେ ଆମେ ମିଶାଣ କରିବା। 2 9 6 15, 5 ରଖିଗଲା 1, 4 4 8 1 9, 2। ଦେଖ, ସେମ୍ ଆସିଲା ନାହିଁ? ସବୁ ମେଥଡ଼ର ଆନ୍ସର୍ ସେମ୍ ଅଛି। ଏଥିରୁ ଆମେ ଜାଣିଲେ ଯେମିତି ଚାହିଁବା ଆମେ ସେମିତି ଗୁଣନ କରିବା, କିନ୍ତୁ ନିୟମକୁ ନେଇକି ସଦାବେଳେ ମନେ ରଖିଥା। ମନ ଇଚ୍ଛା ବୋଲି ତା ଅର୍ଥ ନୁହେଁ କି ଆମେ ଯେମିତି ମାନେ ସେମିତି ଗୁଣନ କରିବା। ଠିକ୍ ପ୍ରୋସିଜରରେ କିନ୍ତୁ ଲେଖା ହୋଇଥିବ। ତ ଏଇଭଳି ଆମେ ଗୁଣନ କରିପାରିବା। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।